କଟକ ଜିଲ୍ଲା ନରସିଂହପୁର କୋର୍ଟ ପରିସରରେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ଦ୍ୱାରା ବାଇକ୍ ଷ୍ଟାଣ୍ଡର ଶିଳାନ୍ୟାସ ହୋଇଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ସରକାରୀ ଯନ୍ତ୍ରୀ ଦିଲୀପ କୁମାର ବେହେରା, ନରସିଂହପୁର ଓକିଲ ସଂଘର ସଭାପତି ନିର୍ମଳେନ୍ଦୁ ମିଶ୍ର, ଉପସଭାପତି ଗୋଲକ ବିହାରୀ ସାହୁଙ୍କ ସମେତ ସମ୍ପାଦକ ନରନାରାୟଣ ବାରିକ ସହ ସମ୍ପାଦକ ଅମିୟ କୁମାର ପଣ୍ଡା, କୋଷାଧ୍ୟକ୍ଷ ଅମର ସିଂଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ରହିଥିଲେ।
ଅପରାହ୍ନରେ ନରସିଂହପୁର ବାର ଆସୋସିଏସନର ମେମ୍ବରମାନଙ୍କ ସାଙ୍ଗେ, ତାଙ୍କ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ୍ ଥିଲା ଏବଂ ଆମେ ବସି ବିଭିନ୍ନ ବିଷୟରେ ଏମିତି ଔପଚାରିକ ଅନୌପଚାରିକ ଆଲୋଚନା କରିଥିଲୁ। ଏବଂ ଏଇ ଅବସରରେ ଗୋଟେ ଆଜି ବାହୁଡ଼ା ଯାଇଛି, ସୁନାବେଶ, ନୀଳାଦ୍ରି ବିଜେ ଆସୁଛି, ତେଣୁ ବାର ଆସୋସିଏସନ ପରିସରରେ ଗୋଟେ ମୋଟର ବାଇକ୍ ସେଡ୍ ପାଇଁ ତାର ଶୁଭ ବି ଦିଆଗଲା।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।